ଯୁବପିଢ଼ିଙ୍କ ଭିତରେ ଜିମ୍ର କ୍ରେଜ୍ ହିଁ କିଛି ଅଲଗା। ପ୍ରତିଦିନ ଜିମ୍, ପ୍ରୋଟିନ୍ ସେକ୍ ଆଉ ପୁଷ୍ଟିକର ଖାଦ୍ୟ ପ୍ରତି ବର୍ତ୍ତମାନର ଯୁବପିଢ଼ି ଆକର୍ଷିତ ହେଉଛନ୍ତି। ହେବା କଥା ବି। ଶରୀର ପ୍ରତି ଧ୍ୟାନ ଦେବା ବହୁତ ଭଲ, କିନ୍ତୁ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି ଯେ ଜିମ୍ରେ ୱାର୍କଆଉଟ୍ କରୁ କରୁ ଛାତି ଯନ୍ତ୍ରଣାରେ ତଳେ ପଡ଼ି ଛଟପଟ ହୋଇ କାହାର ଜୀବନ ଚାଲିଯାଉଛି। ପରେ ଖବର ଆସୁଛି, ଜିମ୍ କରୁଥିବା ବେଳେ ହୃଦଘାତରେ ଯୁବକଙ୍କ ଜୀବନ ଚାଲିଗଲା। ଏବେ ପ୍ରଶ୍ନ ଉଠୁଛି, ପ୍ରତିଦିନ ଏକ୍ସରସାଇଜ କରି ଶରୀରକୁ ସୁସ୍ଥ ରଖିବା ସତ୍ତ୍ୱେ କାହିଁକି ଏଭଳି ସମସ୍ୟା ଘଟୁଛି? ଜିମ୍ରେ ସାଧାରଣ ଠାରୁ ଅଧିକ ୱାର୍କଆଉଟ୍ କଲେ ହୃଦୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ। ହୃଦୟ ଠିକ୍ ରୂପେ ସଞ୍ଚାଳନ ହେବାରେ କଷ୍ଟ ଅନୁଭବ କରେ। ଯୁବଗୋଷ୍ଠୀ ଜିମ୍ କଲାବେଳେ ଶରୀରରେ ହେଉଥିବା ଛୋଟମୋଟ ପୀଡ଼ାକୁ ଅଣଦେଖା କରିଦିଅନ୍ତି, ଯାହା ସମସ୍ତଙ୍କ କ୍ଷେତ୍ରରେ ନହେଲେ ବି ଅଧିକାଂଶ କ୍ଷେତ୍ରରେ ହାର୍ଟ ଆଟାକ୍ର କାରଣ ସାଜିଥାଏ। କିଛି ଲୋକଙ୍କୁ ଜିମ୍ ଫୋବିଆ ଥାଏ। ଏମାନଙ୍କୁ ଦିନ ରାତି କେବଳ ଜିମ୍ କରିବାର ନିଶା ଘାରିଥାଏ। ହୃଷ୍ଟପୃଷ୍ଟ ଶରୀର, ସତେଜ ସୁନ୍ଦର ଚେହେରା ପାଇବା ଚକ୍କରରେ ବିନା ବ୍ରେକ୍ରେ ଅତ୍ୟଧିକ ବ୍ୟାୟାମ କରିବାରୁ ଭାରି ପଡ଼େ। ତେବେ ସତର୍କତା ଅବଲମ୍ବନ କଲେ ନିଜକୁ ବଞ୍ଚାଇ ପାରିବେ। ପ୍ରତିଦିନ ୱାର୍କଆଉଟ୍ କରନ୍ତୁ, କିନ୍ତୁ ତରବରିଆ ଭାବରେ ଶୀଘ୍ର ଶୀଘ୍ର କରନ୍ତୁ ନାହିଁ। ଧୀରେ ଧୀରେ ୱାର୍କଆଉଟ୍ କରନ୍ତୁ। ଠିକ୍ ଭାବରେ ଖାଆନ୍ତୁ, ଠିକ୍ ଭାବରେ ଶୁଅନ୍ତୁ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ।